ବଜାର ବୁଲିଲା ଦନ୍ତା। ଗତକାଲି ରାତିରେ ଭଦ୍ରକ ବନ୍ତ ବ୍ଲକ ଅଞ୍ଚଳକୁ ପଶି ଆସିଲା ହାତୀ। ହଦଗଡ଼ ବନାଞ୍ଚଳରୁ ଦନ୍ତାଟି ଚାଲି ଆସିଛି। ଆଜି ସକାଳୁ ରାସ୍ତାରେ ବୁଲୁଥିବା ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ଭଦ୍ରକ ଓ ହଦଗଡ଼ ବନ ବିଭାଗ ଗାଁରେ ପହଞ୍ଚିଥିଲେ। 12 ଜଣ ଫରେଷ୍ଟ ଗାର୍ଡ ଦନ୍ତାକୁ କାବୁ କରିବାକୁ ଉଦ୍ୟମ କରିଥିଲେ। ତାକୁ ଟ୍ରାଙ୍କୁଲାଇଜ କରି ରାମକୃଷ୍ଣପୁର ଗ୍ରାମ୍ୟ ଜଙ୍ଗଲକୁ ଆଣିବାକୁ ଚେଷ୍ଟା କରୁଛି ବନ ବିଭାଗ। ହାତୀଟି ବର୍ତ୍ତମାନ 5 ନମ୍ବର ଜାତୀୟ ରାଜ୍ୟ ରାଜପଥରେ ରହିଛି। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ବଜାରରେ ହାତୀ ବୁଲୁଛି, ରାଜ୍ୟ ରାଜପଥରେ ହାତୀ ଅନାୟାସରେ ବୁଲୁଛି, ଇଏ କେତେ ଅସୁବିଧା ସୃଷ୍ଟି କରୁଛି, ଯାତାୟାତରେ କେତେ ବାଧା ଉପୁଜୁଛି ନରେନ୍ଦ୍ର?
ହଁ ଲୀଳା, ନିଶ୍ଚିତ ଭାବରେ ଗତକାଲି ରାତିରେ ହଦଗଡ଼ ବନାଞ୍ଚଳରୁ ଗୋଟିଏ ବଡ ଦନ୍ତା ହାତୀ ଭଦ୍ରକର ବନ୍ତ ଅଞ୍ଚଳକୁ ପଶି ଆସିଥିଲା ଏବଂ ଆଜି ସକାଳୁ ସକାଳୁ ଯେତେବେଳେ ଲୋକମାନେ ଦେଖିଲେ ଦନ୍ତା ହାତୀ ରାସ୍ତାରେ ବୁଲୁଛି, ତେଣୁକରି ତୁରନ୍ତ ସେମାନେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ଖବର ପାଇ ହଦଗଡ଼ ବନ ବିଭାଗର ଅଧିକାରୀ ଏବଂ ଭଦ୍ରକ ବନ ବିଭାଗ ଅଧିକାରୀ ଏପରିକି 12 ଜଣିଆ ଟିମ୍ ଧରି ସେଠାରେ ପହଞ୍ଚିଥିଲେ ଏବଂ ହାତୀଟିକି ଯେତେବେଳେ ସେ ପହଞ୍ଚିଲେ, ହାତୀଟି ରାସ୍ତାରୁ ଆସି, ଗ୍ରାମ୍ୟ ରାସ୍ତାରୁ ଆସି 53 ନମ୍ବର ରାଜ୍ୟ ରାଜପଥ, ଯୋଉଠିକି ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥ ଉପରକୁ ଆସିଥିଲା ଏବଂ ଯେତେ ବନ ବିଭାଗ ଅଧିକାରୀ ମାନେ ପହଞ୍ଚିଲେ, ହାତୀଟି ଭଦ୍ରକ ଅଭିମୁଖେ ରାଜ୍ୟ ରାଜପଥରେ ଆସିଲା। ତ ଏଇ ଯୋଉ ଗାଡି ଚଳାଚଳ, ଶହ ଶହ ଗାଡି, ବସ୍, ଟ୍ରକ୍ ଏବଂ ଗାଡି ଚଳାଚଳ ଯୋଉ ହଉଛି, ସେ ମଧ୍ୟ ବହୁତ ସମୟ ଧରି ଅଟକିଥିଲା। ପରେ ଯୋଉ ବନ ବିଭାଗ ଅଧିକାରୀ ମାନେ ହାତୀକି ଟ୍ରାଙ୍କୁଲାଇଜ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ ଏବଂ ପରେ ହାତୀଟି ଆଗକୁ ଆଗକୁ ଚାଲୁଥିବା ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ଏବଂ ଗାଡି ମଟର ଗୁଡ଼ିକ ମଧ୍ୟ ପଛେ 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 ଆସୁଥିଲେ। ଏହାକୁ ଦେଖିବା ପାଇଁ ରାସ୍ତାରେ ମଧ୍ୟ ଶହ ଶହ ସଂଖ୍ୟାରେ ଲୋକମାନଙ୍କ ରୁଣ୍ଡୀଭୂତ ହୋଇଥିଲା ଏବଂ କେହି ଗାଡି ଦନ୍ତା ହାତୀ ଆଗକୁ ନେବା ପାଇଁ ମଧ୍ୟ ସାହସ କରୁନାହାନ୍ତି। ତେଣୁ ହାତୀଟିକି ପଛେ ପଛେ ଆଣି ଏବଂ ରାମକୃଷ୍ଣପୁର ପାଖରେ ଯୋଉ ଗୋଟେ ଗ୍ରାମ୍ୟ ଜଙ୍ଗଲ ଅଛି, ସେଇ ଗ୍ରାମ୍ୟ ଜଙ୍ଗଲକୁ ଆଣିବା ପାଇଁ ବର୍ତ୍ତମାନ ବନ ବିଭାଗ ଉଦ୍ୟମ କରୁଛି। ଆଉ କିଛି ସମୟ ପରେ ସେଇ ବନ ବିଭାଗ ସେଠାରେ ପହଞ୍ଚିଯିବ। ଯୋଉ ଗ୍ରାମ୍ୟ ଜଙ୍ଗଲକୁ ଛାଡ଼ିଲେ ସେଠାରେ ତାଙ୍କୁ ଟ୍ରାଙ୍କୁଲାଇଜ, ସମ୍ପୂର୍ଣ୍ଣ ଭାବେ ଟ୍ରାଙ୍କୁଲାଇଜ କରି ପୁଣି ଥରେ ହଦଗଡ଼ ବନାଞ୍ଚଳକୁ ଛାଡ଼ିବାର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ଏପର୍ଯ୍ୟନ୍ତ ଟ୍ରାଙ୍କୁଲାଇଜ ସମ୍ପୂର୍ଣ୍ଣ ଭାବରେ ହୋଇନାହିଁ, କେବଳ ତାଙ୍କୁ ପିଛା କରୁଛି। ଯେହେତୁ କାଳେ ଜନବସତିକୁ ଯାଇ ଦନ୍ତାରେ କୌଣସି କ୍ଷତି କରିପାରେ, ସେଇଥିପାଇଁ ରାସ୍ତାରେ ଯେହେତୁ ଦନ୍ତା ହାତୀଟି ମଧ୍ୟ ଯଦି କୌଣସି ଭୟଭୀତ କରାଇଲେ କାଳେ ଗ୍ରାମ୍ୟ ଗାଁ ଅଭିମୁଖେ ଚାଲିଯିବ, ଘର ଦ୍ୱାରା ନଷ୍ଟ କରିବ, ତେଣୁକରି ସେଇଥିପାଇଁ ରାସ୍ତା ଉପରେ ଯାଉଛି ଏବଂ ରାସ୍ତାରେ ପୁଣି ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ପୁଣି ଗ୍ରାମକୃଷ୍ଣପୁର ଗ୍ରାମ୍ୟ ଜଙ୍ଗଲ ଆଡେ ବର୍ତ୍ତମାନ ବନ ବିଭାଗ ତାଙ୍କୁ ତାର ଗତିକୁ ବର୍ତ୍ତମାନ ପରିବର୍ତ୍ତନ କରିଛନ୍ତି। ସେଠାରେ ଯୋଉ ନଳାଙ୍ଗ, ରାମକୃଷ୍ଣପୁର ଏଇ ଯୋଉ
ନରେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ, ରାଜ୍ୟ ରାଜପଥରେ ଅନାୟାସରେ ଚାଲୁଛି ଦନ୍ତା ହାତୀ ଏବଂ କେବଳ ଯେ ଯିବା ଆସିବାରେ ବା ଗାଡ଼ି ମଟର ଚଳାଚଳରେ ବାଧା ଉପୁଜୁଛି ତା ନୁହେଁ, ଲୋକଙ୍କ ଜୀବନ ପ୍ରତି ମଧ୍ୟ ଭୟ ରହିଛି, ଲୋକମାନେ ଭୟ ମଧ୍ୟ କରୁଛନ୍ତି। ତେଣୁ ହାତୀକୁ କିଭଳି ଭାବରେ ଟ୍ରାଙ୍କୁଲାଇଜ କରି ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ଏ ନେଇ ଉଦ୍ୟମ କରୁଛି ବନ ବିଭାଗ। କିନ୍ତୁ ହାତୀଟି ଯେଉଁଭଳି ଭାବରେ ଅନାୟାସରେ ରାଜ୍ୟ ରାଜପଥରେ ଚାଲୁଛି, ବଜାର ଭିତରେ ବୁଲୁଛି, ତାକୁ ଦେଖିବା ପାଇଁ ଲୋକମାନେ ମଧ୍ୟ ଗହଳି ଲଗାଇଛନ୍ତି। ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ।